ଦାମୀ କାରରେ ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବାଲିଅନ୍ତାର ନାରାୟଣ ଭୋଇ, ଜଗତସିଂହପୁର ବୋରିକେନାର ଦୀପ୍ତିରଞ୍ଜନ ପରିଡ଼ା, ଡେଲାଙ୍ଗର କଂଗ୍ରେସ ମହାପାତ୍ରଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। 20 କେଜି ଗଞ୍ଜେଇ ସେମାନଙ୍କଠାରୁ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କା ହେବ। ଭୁବନେଶ୍ୱର ବରିମୁଣ୍ଡା ସ୍ଥିତ ବାଲିଯାତ୍ରା ପଡ଼ିଆ ନିକଟରୁ ସେମାନଙ୍କୁ ଗିରଫ କରାଯାଇଛି। ଗତକାଲି ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଚଢ଼ାଉ କରାଯାଇ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ମୁଖ୍ୟ ଅଭିଯୁକ୍ତ ସୁଭାଶିଷ ଦିଗଲକୁ ପଚରାଉଚରା ପରେ ପୁରା ଗ୍ୟାଙ୍ଗ ବିଷୟରେ ଜାଣିବାକୁ ପାଇଥିଲା ପୁଲିସ। ସୁଭାଶିଷଠାରୁ ମିଳିଥିବା ତଥ୍ୟ ଆଧାରରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ନୂଆଖାଇ ନଦୀ ଘାଟରେ ଚଢ଼ଉ କରିଥିଲା, ଯେଉଁଠି ମାନେ ସେ ଗାଡ଼ି ସହିତ ଥିଲେ। ଆଉ ତିନି ଜଣ ବ୍ୟକ୍ତି, ଯେଉଁମାନେ ଦୁଇ ଜଣ ସେ ଭିତରୁ ଜଗତସିଂହପୁର ଥିଲେ ଆଉ ଜଣେ ଡେଲାଙ୍ଗ ଅଞ୍ଚଳରେ ଯୁବକଙ୍କୁ ଗିରଫ କରାହେଇଛି। ତାଙ୍କ ପାଖରୁ 20 କେଜି ଗଞ୍ଜେଇ ମଧ୍ୟ ଜବତ କରାହେଇଛି। ଆଉ ଏଇ କେସ୍ କନେକ୍ସନରେ ସମୁଦାୟ ଆମେ 110 କେଜି ଗଞ୍ଜେଇ ଜବତ କରିଛୁ। ଆଉ ମୋଷ୍ଟଲି ଏଇ ସବୁ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆସୁଥିଲା ଆଉ ଭୁବନେଶ୍ୱର ଆଉ କଟକ ଟ୍ୱିନ୍ ସିଟିରେ ଏମାନେ ତାକୁ ରିଟେଲିଂ କରୁଥିଲେ।